Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଯେହେତୁ ଆମର OTET ଆଉ ରହୁଛି ଅଳ୍ପ ଦିନ, ତ ସେଥିପାଇଁ ମୁଁ ଆଜିର ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର କିଛି କୋଶ୍ଚିନ୍ ଆଣିଛି, ଯେଉଁଟାକି ଓଡ଼ିଶାର ହିଷ୍ଟ୍ରି ହିଁ ଅଛି ଏଥିରେ। ତ ଆଜି ହେଉଛି ମୋର ପ୍ରଥମ ରିଭିଜନ୍ କ୍ଲାସ୍ ନେଉଛି, ଯେଉଁଟାକି OTET ପିଲାଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଆଜିର ଯେଉଁ କ୍ଲାସ୍ରେ ଆମର ଯେଉଁ ଓଡ଼ିଶା ହିଷ୍ଟ୍ରି ରହୁଛି, ତାର ପଲିଟିକାଲ୍ ସାଇନ୍ସ ଯେଉଁ କୋଶ୍ଚିନ୍ ଆସୁଛି, ମୋତେ ଲାଗୁଛି ଏଥିରେ 100% କୋଶ୍ଚିନ୍ ରହୁଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ହିଁ ଅଛି। ତ ନିହାତି ଭାବରେ ଯଦି ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା, ତ ନିହାତି ଭାବରେ ବହୁତ ମାତ୍ରାରେ ଆମର ଡାଉଟ୍ କ୍ଲିୟର ହେବ। ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆମର, ନିହାତି ଭାବରେ ଆମେ ତାକୁ ଜାଣିପାରିବା। ତ ମୁଁ ଚାହୁଁଛି ଯେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ନିହାତି ଭାବରେ ଯେଉଁ କନସେପ୍ଟ ଆମର ରହୁଛି ଓଡ଼ିଶାର ହିଷ୍ଟ୍ରି ରିଲେଟେଡ଼ କୋଶ୍ଚିନ୍, ତ ନିହାତି ଭାବରେ ଆମର କ୍ଲିୟର ହେଇଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ନିହାତି ଭାବରେ ନେକ୍ସଟ ରିଭିଜନ୍ କ୍ଲାସ୍ରେ ବି ଅପଡ଼େଟ୍ ପାଇପାରିବେ। ତ ଆଜି ଆମେ ଫାର୍ଷ୍ଟ କ୍ଲାସ୍କୁ ଯିବା, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଓକେ, ତ ଆଜିର ଆମର 1 ନମ୍ବର କୋଶ୍ଚିନ୍କୁ ଯିବା। ତ ଆଜିର ଆମର 1 ନମ୍ବର କୋଶ୍ଚିନ୍ ହେଉଛି ଆମର first question, who was the founder of the Eastern Ganga dynasty? ତ ପୂର୍ବ ଗଙ୍ଗବଂଶର ସ୍ଥାପକ କିଏ ଥିଲେ? ଆମେ ଯଦି ଅପସନ୍ ଦେଖୁଛେ, ତ ଆମର ପ୍ରଥମ ଅପସନ୍ ହେଉଛି ଅନଙ୍ଗ ଭୀମ ଦେବ ତୃତୀୟ, କପିଳେନ୍ଦ୍ର ଦେବ। ତ ଆମର ତୃତୀୟ ଅନଙ୍ଗ ଭୀମ ଦେବ ନା ଆମର ଚୋଡ଼ଗଙ୍ଗ ଦେବ ଆସିବେ, ନା ନରସିଂହ ଦେବ ଆସିବେ, ପ୍ରଥମ ନରସିଂହ ଦେବ ନା ଆମ କପିଳେନ୍ଦ୍ର ଦେବ? ତ who was the founder of the Eastern Ganga dynasty? ତ ଯଦି ଆମେ ଜାଣିବା, ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଜଗନ୍ନାଥ ଟେମ୍ପଲ୍ ଯିଏ ତିଆରି କରିଥିଲେ। ତ ଜଗନ୍ନାଥ ଟେମ୍ପଲ୍ କିଏ ତିଆରି କରିଥିଲେ ନା ଆମର ଦେବ ଅଛନ୍ତି, ତ ସେ ଆମର ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। କେବେ? ଚୋଡ଼ଗଙ୍ଗ ଦେବ, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଆମର ସିଏ କ'ଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ। ଓକେ, ଜଗନ୍ନାଥ ଟେମ୍ପଲ୍ ବି ମଧ୍ୟ ପୁରୀରେ ସେ ତିଆରି କରିଥିଲେ। ତ ଆମର ରାଇଟ୍ ଆନ୍ସର୍ ହେଉଛି ଆମର B is the right answer. ତ who was the founder of the Eastern Ganga dynasty ନା ଆମର ଚୋଡ଼ଗଙ୍ଗ ଦେବ। ଓକେ, ତ ଆମ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଆମ next question, Konark Sun Temple was built by? ତ କୋଣାର୍କ ସୂର୍ଯ୍ୟ ମନ୍ଦିର କାହାଙ୍କ ଦ୍ୱାରା ଆମର ତିଆରି କରାଯାଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମର କପିଳେନ୍ଦ୍ର ଦେବ, ନରସିଂହ ଦେବ, ନା ଆମର ଅନଙ୍ଗ ଭୀମ ଦେବ, ତୃତୀୟ ଅନଙ୍ଗ ଭୀମ ଦେବ, ନା ଆମର ଚୋଡ଼ଗଙ୍ଗ ଦେବ? ତ ଆମର ମନେ ରଖିବା, କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର କେଉଁ ଡାଇନେଷ୍ଟି ଆମର ତିଆରି କରିଥିଲେ ନା ଆମର ଏଇଟା ମନେ ରହିଲା କୋଶ୍ଚିନ୍ ଯେ କେଉଁ ଡାଇନେଷ୍ଟି ଥିଲେ ସେ, କେଉଁ ରାଜା। ଆମର ଯେଉଁ କୋଣାର୍କ ଟେମ୍ପୁଲ ଆମର ଅଛି, ତ ଆମର ଯେଉଁ ନରସିଂହ ଦେବ, ମାନେ ନୃସିଂହ ଦେବ ଏକ, ମାନେ ପ୍ରଥମ ନୃସିଂହ ଦେବ, ସେ ତିଆରି କରିଥିଲେ ଆମର କୋଣାର୍କର ସୂର୍ଯ୍ୟ ଟେମ୍ପୁଲ। ଓକେ, ତ ସେ କେଉଁ ବଂଶର ଥିଲେ? ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣେଇବେ ସେଇ ପ୍ରଶ୍ନର ଉତ୍ତର। ତ Konark Sun Temple was built by Narasimha Deva. Okay, ତ ଆମ ରାଇଟ୍ ଆନ୍ସର୍ ଯିବା, ଲାଙ୍ଗୁଳା ନରସିଂହ ଦେବ ଯେଉଁ ଆମେ କହୁଛେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଆଉ ନେକ୍ସଟ ନମ୍ବର ତୃତୀୟ question, who is called the father of modern Odisha? ତ ଆଧୁନିକ ଓଡ଼ିଶାର ଆମେ ପିତା କିଏ ବୋଲି ଆମେ କହିବା? ଏ କୋଶ୍ଚିନ୍ ବି ଆସୁଛି। ତ ଆଧୁନିକ ଓଡ଼ିଶାର ପିତା କିଏ? ଆମର ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହାତାବ? ତ ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ ମଧୁସୂଦନ ଦାସ ଥିଲେ। ଓକେ, ତ ମଧୁସୂଦନ ଦାସ ହେଉଛନ୍ତି କ'ଣ ଆମର father of modern Odisha. Okay, ତ ଆମର ମଧୁସୂଦନ ଦାସ ହେଉଛନ୍ତି father of modern Odisha. Okay, ତ ସିଏ ପ୍ରଥମ ଆଡ଼ଭୋକେଟ୍ ଥିଲେ ଓଡ଼ିଶାର। ଓକେ, ଯିଏକି ଉତ୍କଳ ସମ୍ମିଳନୀକୁ ଲିଡ୍ କରିଥିଲେ। ଏଇଟା ବି କୋଶ୍ଚିନ୍ ଆସୁଛି, who was lead the Utkal Sammilani? Okay, ତ ସେ ସେକ୍ରେଟାରୀ ମଧ୍ୟ ଥିଲେ ଆମର। ଓକେ, ସେକ୍ରେଟାରୀ ଥିଲେ ସେଇ ଉତ୍କଳ ସମ୍ମିଳନୀର। ତ ଆମର ମଧୁସୂଦନ ଦାସ ହିଁ ଲିଡ୍ କରିଥିଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମଧୁସୂଦନ ଦାସଙ୍କ ରିଲେଟେଡ଼ ଯେତିକି କୋଶ୍ଚିନ୍ ଥିଲା ମୁଁ ସେତିକି କହିଦେଲି। ଓକେ, ତ ନେକ୍ସଟ କୋଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first capital of Odisha under the Eastern Ganga dynasty was? ତ ପୂର୍ବ ଗଙ୍ଗବଂଶରେ ଓଡ଼ିଶାର ପ୍ରଥମ ରାଜଧାନୀଟା କେଉଁଠି ଥିଲା? ତ କେଉଁଠି ଥିଲା ଆମର? ପୁରୀ ଥିଲା କି କଟକ ଥିଲା କି ଆମର କଳିଙ୍ଗ ନଗର ଥିଲା ନା ଯାଜପୁର ଥିଲା? ତ ଆମେ ସବୁବେଳେ ମନେ ରଖୁଛେ, ତ ପୂର୍ବ ଗଙ୍ଗବଂଶର ଯେଉଁ ଓଡ଼ିଶାର ଆମର ଥିଲା ରାଜଧାନୀ କେଉଁଠି ଥିଲା? ମନେ ରଖିବା, ଏଇ କୋଶ୍ଚିନ୍ ହିଁ କେହି ବି କହିନଥିବେ। ତ ଏଇ କୋଶ୍ଚିନ୍ ହେଉଛି ଆମର କ'ଣ ନା ଯାଜପୁରରେ ଥିଲା। ଓକେ, ତ ପୂର୍ବ ଗଙ୍ଗବଂଶର ଯେଉଁମାନେ ଥିଲେ ତାଙ୍କର ରାଜଧାନୀ ଥିଲା ଆମର ଯାଜପୁର। ଓକେ, ତ Jajpur served as the political and cultural center during the Eastern Ganga reign. Okay, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବା। Next question, who lead the Paika Rebellion of 1817? ତ 1817ରେ ଯେଉଁ ପାଇକ ବିଦ୍ରୋହ ଆମର ହେଇଥିଲା, ତ ତାର ନେତୃତ୍ୱ କିଏ ନେଇଥିଲେ? ଆମର ବକ୍ସି ଜଗବନ୍ଧୁ, ମଧୁବାବୁ, ହରେକୃଷ୍ଣ ମହାତାବ ନା ବକ୍ସି ଜଗବନ୍ଧୁ? ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ବକ୍ସି ଜଗବନ୍ଧୁ ଥିଲେ, ତ ସିଏ ହିଁ ଆମର ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତ ଆମର ସେତେବେଳେ ଯେଉଁ ଗଜପତିର ରାଜା ଥିଲେ, କିଏ ଥିଲେ ତାଙ୍କ ସମୟରେ? ଏ ଯେଉଁ ଆମ ରାଜା ଥିଲେ, ଆମର କଳିଙ୍ଗର ରାଜା, ତ ସେଇ ରାଜାଙ୍କର ସେଇ ସମୟରେ କ'ଣ ନା ଆମର ସେ ଆର୍ମିର କମାଣ୍ଡର ଥିଲେ। ଓକେ, ତ ସେ lead the revolt against British oppression in 1817. ତ ଆମର 1817ରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ବ୍ରିଟିଶମାନଙ୍କ ଅପ୍ରେସନରେ ସେ କ'ଣ କରିଥିଲେ ନା ରିଭୋଲ୍ଟ କରିଥିଲେ। ଓକେ, ତ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ବକ୍ସି ଜଗବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odisha became a separate province under British rule in. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବ୍ରିଟିଶ ଶାସନରେ ଓଡ଼ିଶା ସ୍ୱତନ୍ତ୍ର ପ୍ରାନ୍ତ ଭାବେ କେବେ ଗଠିତ ହେଲା? ତ ଆଉ 1935 ନା ଆମର ଆସୁଛି 1936 ନା ଆମର ହେବ 1947 ନା 1950? ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଓଡ଼ିଶା, ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରାପ୍ତ ଭାବେ କେବେ, ସ୍ୱତନ୍ତ୍ର ପ୍ରାନ୍ତ ଭାବେ, ସେପାରେଟ୍ ପ୍ରୋଭିନ୍ସ ଭାବରେ କେବେ ଗଠିତ ହେଇଛି ନା ଆମର 1936 ମସିହାରେ ହେଇଥିଲା। ଓକେ, ତ ଆମର Odisha was formed on 1st April 1936 on linguistic ବେସିସ୍ରେ ହେଇଥିଲା। ଓକେ, ଲିଙ୍ଗୁଇଷ୍ଟିକ୍ ମାନେ କ'ଣ? ମାତୃଭାଷା, ଆମର ଓଡ଼ିଆ ଭାଷା। ତ ଓଡ଼ିଆ ଭାଷା ଅନୁସାରେ ଆମର ସେତେବେଳେ ସବୁ ଷ୍ଟେଟ୍ ତିଆରି ହେଉଥିଲା ନା, ତ ଓଡ଼ିଶାର ଓଡ଼ିଆ ବେସିସ୍ରେ। ଓକେ, ତ ଆମର କ'ଣ ହେଇଥିଲା? ଓଡ଼ିଶା ସ୍ୱତନ୍ତ୍ର ପ୍ରାନ୍ତ ଭାବେ ଗଠିତ ହେଇଥିଲା। ତ କେବେ ହେଇଥିଲା ନା 1936ରେ ହେଇଥିଲା। ଓକେ, ତ ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସିବ। ତ ଆମର ସେପାରେଟ୍ ହେଇଥିଲା ଆକ୍ଚୁଆଲି ଓଡ଼ିଶା ସେତେବେଳେ ସେପାରେଟ୍ ପ୍ରୋଭିନ୍ସ ଆସିଲା, ତ ସେତେବେଳେ ସେ କାହା ସହିତ ମର୍ଜ ହେଇଥିଲା? ଏଇଠି ବି କୋଶ୍ଚିନ୍ ଆସେ। ତ ସେପାରେଟିଂ ଫ୍ରମ୍ ସେ କ'ଣ ବିହାରଠୁ ସେପାରେଟ୍ ହେଲା, ବିହାର ଆଉ ଓଡ଼ିଶା ସେ ସେପାରେଟ୍ ହେଇଗଲା। Okay, separating from Bihar and Odisha province. Okay, next question ଯିବା। Okay, 1936 is the right answer. Next question. Next question number 7, who was the first chief minister of Odisha after independence? ତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ନା ସଦାଶିବ ତ୍ରିପାଠୀ? ତ ଆମ ରାଇଟ୍ ଆନ୍ସର କ'ଣ ହେବ? ଯେଉଁ ଆମର ହରେକୃଷ୍ଣ ମହତାବ ଥିଲେ, ସେ କ'ଣ ଡକ୍ଟର ହରେକୃଷ୍ଣ ମହତାବ ଆମର ହେଉଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ। ଓକେ, ତ 1946ରେ ହିଁ ସେ ଆମର ସେ କ'ଣ ହେଇଥିଲେ? ଆମର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, the Odisha Legislative Assembly has how many seats? Odisha ବିଧାନସଭାରେ କେତେ ସଦସ୍ୟ ଅଛନ୍ତି? 9 147, 150, 140, 145। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ଓଡ଼ିଶା ବିଧାନସଭାରେ ରହୁଛି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆମର ଇଲେକ୍ଟେଡ୍ ମେମ୍ବର କେତେ ସଂଖ୍ୟା ଆମର ନା 147। ଓକେ, ତ ଏଇଟା ଜେନେରାଲି ଆମେ ମନେ ରଖିବା କଥା, 147 ହେଉଛନ୍ତି ଆମର ଓଡ଼ିଶା ବିଧାନସଭାରେ ସଦସ୍ୟ ସଂଖ୍ୟା। ଓକେ, ଏଇ କୋଶ୍ଚିନ୍ ବି ଆସେ, ତ ଏ ପିଲା ବି ଏଇଥିରେ ବି ଭୁଲ କରିକି ଆସନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, according to the Odisha Official Language Act 1954, the official language of the state is. A question ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଯେହେତୁ ଆମର ମାତୃଭାଷାକୁ ନେଇକରି ବହୁତ ସାରା ଏବେ ଚାଲିଥିଲା, ତ ସେଥିପାଇଁ ମୁଁ ଏଇ କୋଶ୍ଚିନ୍କୁ ଆଣିଛି। ତ ଓଡ଼ିଶା ଅଧିକୃତ ଭାଷା ଆଇନ 1954 ଅନୁସାରେ ରାଜ୍ୟର ଅଧିକୃତ ଭାଷା କେଉଁଟି? ଓଡ଼ିଆ, ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ। ତ 1954ରେ ଯେଉଁ ଓଡ଼ିଶାର ଭାଷାକୁ ଆମେ ଯଦି ବାଛାଗଲା, ତ ହିନ୍ଦୀକୁ ସମସ୍ତେ ଥୋପି ଦେଉଥିଲେ ହିନ୍ଦୀ, କିଏ କହୁଥିଲେ ବେଙ୍ଗଲୀ ଭାଷାକୁ। ଓକେ, ତ ସେ ସମୟରେ ଆମର ଯେଉଁ ଥିଲେ ସମାଜ ସଂସ୍କାରକ, ଯେଉଁମାନେ କି ଆମର ଭାଷା ପ୍ରତି ଯେଉଁମାନଙ୍କର ବହୁତ ଇଏ କ'ଣ ମାତୃଭାଷା ପ୍ରତି ଯେଉଁ ମୋହ ଥିଲା, ତ ସେମାନଙ୍କ ଲଢ଼ିବା ଦ୍ୱାରା ଆମର ଭାଷା ଆଜି ଅଫିସିଆଲ ଲାଙ୍ଗୁଏଜ ଆମର କ'ଣ ପରିଣତ ହେଇଥିଲା। ଓକେ, ତ ଓଡ଼ିଆ ଭାଷା ହିଁ ହେଉଛି ରାଇଟ୍ ଆନ୍ସର୍। ଓକେ, ତ Odia, okay, Odia was declare of the official language administration and education. ତ କେବେ ହେଇଥିଲା ନା 1954ରେ। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। Next question. Next number 10 question, which article of the constitution empowers parliament to create new state including Odisha? ତ ସମ୍ବିଧାନର କେଉଁ ଅନୁଚ୍ଛେଦ ସଂସଦକୁ ନୂତନ ରାଜ୍ୟ ଗଠନ ନିମନ୍ତେ କ୍ଷମତା ଦେଇଥାଏ? ତ Article 2, Article 3, Article 4, Article 5। ତ ଯେଉଁ ନୂତନ ରାଜ୍ୟ ଗଠନ କରାଯାଉଛି, ଓକେ। ତ ନୂତନ ରାଜ୍ୟ କଲେ ଯେମିତି ଆମର ଗୋଟେ ଆମର ଯେଉଁ 29 ଷ୍ଟେଟ୍ ବନିଲା, ଯେଉଁଟାକି କ'ଣ ଥିଲା? ଆମର ତେଲେଙ୍ଗାନା ଥିଲା। ତ ଏଇଟା କେବେ ବନିଛି ନା 2014ରେ। ତ ସେଇଟା କେଉଁ ଅନୁଚ୍ଛେଦରେ, ସମ୍ବିଧାନରେ କେଉଁ ଅନୁଚ୍ଛେଦରେ ଆମର ସଂସଦକୁ ନୂତନ ରାଜ୍ୟ ଗଠନ ନିମିତ୍ତ କ୍ଷମତା ଦିଏ? ତ ଏ କୋଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବା, ଆମର ଆର୍ଟିକଲ 3। ଓକେ, ତ ମୁଁ ଯେଉଁ ଏବେ କହିଲି ତେଲେଙ୍ଗାନା ହେଲା 2000 ଆମର କ'ଣ 14ରେ ହେଇଛି, ତେଲେଙ୍ଗାନା ଗୋଟେ ଷ୍ଟେଟ୍ ପରିଣତ ହେଲା। ତ ଏଇ ଆର୍ଟିକଲ 3 ଅନୁଚ୍ଛେଦରେ, ଓକେ, ତ ଆମର ଗୋଟେ ନୂତନ ରାଜ୍ୟ ଗଠନ ନିମିତ୍ତ କ୍ଷମତା ଦିଆଯାଇଥାଏ। ଓକେ, ତ Article 3 empowers Parliament to make a କ'ଣ ନା to form a new state. Okay, next question ଯିବା। Who was the last independent king of Odisha before Afghan conquest? Okay, ତ ଆଫଗାନ ମାନେ ଆକ୍ରମଣ ପୂର୍ବରୁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଆମର କପିଳେନ୍ଦ୍ର ଦେବ ଥିଲେ ନା ମୁକୁନ୍ଦ ଦେବ ଥିଲେ ନା ଆମର ପ୍ରତାପରୁଦ୍ର ଦେବ ଥିଲେ ନା ଆମର ନୃସିଂହ ଦେବ ଥିଲେ, ମାନେ ନରସିଂହ ଦେବ? ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ମୁକୁନ୍ଦ ଦେବ ଥିଲେ, ତ ସିଏ ଆମର କ'ଣ ନା ଆଫଗାନ ମାନେ ଓଡ଼ିଶା ଯେଉଁ ଆକ୍ରମଣ କରିଥିଲେ, ସେ ଆମର ଥିଲେ ଶେଷ ସ୍ୱାଧୀନ ରାଜା। ତ ତାପରେ ପରେ ତ ଆମର ବ୍ରିଟିଶ ଆସିଲେ। ଓକେ, ତ ମୁକୁନ୍ଦ ଦେବ ଯିଏକି ଆଫଗାନ ମାନେ ଆକ୍ରମଣ ପୂର୍ବରୁ ଓଡ଼ିଶାର ସେ ଥିଲେ ଆମର କ'ଣ ଶେଷ ସ୍ୱାଧୀନ ରାଜା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଦ ଉତ୍କଳ ସମ୍ମିଳନୀ ବା Utkal Union Conference was established in? Utkal Sammilani କେବେ ସ୍ଥାପିତ ହେଲା? ମୁଁ କହିଥିଲି ଏବେ ପୂର୍ବରୁ ଯେ ଆମର ତାଙ୍କର କିଏ ଆମର ସେକ୍ରେଟାରୀ କିଏ ଥିଲେ ସେଥିର। ତ ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ ହେଲା? 1903, 1910, 1920 ନା 1936? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର 1903। ଓକେ, 1903ରେ ଆମର ଉତ୍କଳ ସମ୍ମିଳନୀ ସ୍ଥାପିତ ହେଇଥିଲା। ଓକେ, ତ ଏଇଟା କାହିଁକି ହେଇଥିଲା ନା founded to unite Odia speaking region and demand to separate Odisha province. Okay, ତ ସେଥିପାଇଁ ତାକୁ କ୍ରିଏଟ୍ କରାଯାଇଥିଲା, ମାନେ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ବନିବ ଆଉ ଓଡ଼ିଆ ସ୍ପିକିଂ ରିଜନ୍ ଗୋଟେ ବନିବ, ମାନେ ଯେଉଁ ଓଡ଼ିଆ ଲୋକ କହୁଥିବା ଏରିଆକୁ ଗୋଟେ ଓଡ଼ିଶା ବୋଲି ଗୋଟେ ଷ୍ଟେଟ୍ ବନିବ। ଓକେ, ତ ସେଇଟା 1903ରେ ହିଁ ସେଇ ଉତ୍କଳ ସମ୍ମିଳନୀରେ କ'ଣ କରାଯାଇଥିଲା? ଡିସ୍କସନ୍ କରାଯାଇଥିଲା। ଓକେ, ତ 1903 is the right answer. Next question ଯିବା ଆମେ। Next question, who was the commander of the Gajapati army during the Paika Rebellion? ତ ପାଇକ ବିଦ୍ରୋହ ସମୟରେ ଗଜପତି ସେନାର କମାଣ୍ଡର କିଏ ଥିଲେ? ଏବେ ନିହାତି ଭାବରେ କହିଥିଲି ଯେ ଆମର ଯେଉଁ ବକ୍ସି ଜଗବନ୍ଧୁ ଥିଲେ, ସେ ହିଁ ଆମର ଥିଲେ କ'ଣ ନା ଆମର ପାଇକ ବିଦ୍ରୋହ ସମୟରେ ଗଜପତି ସେନାର କମାଣ୍ଡର ଥିଲେ। ଓକେ, ତ ଆମର A is the right answer. Next question ଯିବା ଆମେ। ତ ଆମର ପାଇକ ବିଦ୍ରୋହ 1817ରେ ଯେଉଁ ହେଇଥିଲା ବ୍ରିଟିଶମାନଙ୍କ ବିରୋଧରେ, ବକ୍ସି ଜଗବନ୍ଧୁ ହିଁ କମାଣ୍ଡର ନେଇଥିଲେ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତ which dynasty rule Odisha when the Konark Sun Temple was built? ଦେଖ କ୍ୱେଶ୍ଚିନ୍, ସେତେବେଳେ ମୁଁ କ୍ୱେଶ୍ଚିନ୍ କହିଥିଲି ଯେ ସେ କେଉଁ ଡାଇନେଷ୍ଟିର ଥିଲେ। ଦେଖ, ସେଇ ଡାଇନେଷ୍ଟିକୁ ରିଲେଟେଡ଼ ମୁଁ ଗୋଟେ କ୍ୱେଶ୍ଚିନ୍ ବି ଆଣିଲି। ମାନେ ସେଥିରେ ଗୋଟିଏ କ୍ୱେଶ୍ଚିନ୍ ନୁହେଁ, ଆମ ଦୁଇଟା କ୍ୱେଶ୍ଚିନ୍ରେ ମୁଁ ଡାଉଟ୍ କ୍ଲିୟର କରାଉଛି, ଯେଉଁଥିରେ କି ରାଜା ଗୋଟେ ଜାଗାରେ ରହୁଛି, ଦେନ୍ ସେ କେଉଁ ଡାଇନେଷ୍ଟିର ବି ରହୁଛନ୍ତି, ସେ କ୍ୱେଶ୍ଚିନ୍ ବି ମୁଁ ପଚାରି ଦେଉଛି। ଓକେ, ତ which dynasty rule Odisha when the Konark Sun Temple was built? ତ ଏବେ ମୁଁ କହିଥିଲି ଯେ ସନ୍ ଟେମ୍ପଲ୍ କିଏ ବନେଇଥିଲେ, ତ ସେ କେଉଁ ରାଜ୍ୟର ଥିଲେ, ମାନେ କେଉଁ ମାନେ ଡାଇନେଷ୍ଟିର ଥିଲେ? ତ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ସମୟରେ ଓଡ଼ିଶାକୁ କେଉଁ ବଂଶ ଶାସନ କରୁଥିଲେ? ଆମର ୱେଷ୍ଟର୍ଣ୍ଣ ଗଙ୍ଗ ନା ଆମର ଭୌମକର ନା ସୋମବଂଶୀ ନା ଆମର ଗଜପତି? ତ ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେଉଁ ପୂର୍ବ ଗଙ୍ଗ ବଂଶ। ଆମେ ଏବେ କହୁଥିଲେ ନା ଲାଙ୍ଗୁଳା ନରସିଂହ ଦେବ, ତ ସିଏ କହୁଥିଲେ ନା ପୂର୍ବ ଗଙ୍ଗ ବଂଶର ରାଜା ଥିଲେ। ଓକେ, ତ ନରସିଂହ ଦେବ, ପ୍ରଥମ ନରସିଂହ ଦେବ of Eastern Ganga build the Sun Temple in 13th century CE. Okay, ତ ଆମେ ନିହାତି ଭାବରେ କ୍ୱେଶ୍ଚିନ୍ର ଆନ୍ସର ଆମକୁ ମିଳିଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 15 କ୍ୱେଶ୍ଚିନ୍, ତ which Odia king defeated Muslim ruler Tughril Tughan Khan? Okay, ତ ତୁଗ୍ରିଲ ତୁଗାନ ଖାନକୁ ଆମର ସେ ପରାସ୍ତ, କେଉଁ ଓଡ଼ିଆ ରାଜା ମୁସଲିମ ଶାସକଙ୍କୁ ସେ ପରାସ୍ତ କରିଥିଲେ? ଆମର କପିଳେନ୍ଦ୍ର ଦେବ, ଆମର ନରସିଂହ ଦେବ ନା ଆମର ଅନଙ୍ଗ ଭୀମ ଦେବ, ତୃତୀୟ ଅନଙ୍ଗ ଭୀମ ଦେବ ନା ଆମର ମୁକୁନ୍ଦ ଦେବ? ତ ରାଇଟ୍ ଆନ୍ସର ଆମର କ'ଣ ହେଉଛି ନା ଆମର ନୃସିଂହ ଦେବ। ଓକେ, ଆମର ନରସିଂହ ଦେବ ଯିଏକି ଆମର।
ଆମର ପ୍ରଥମ ନରସିଂହ ଦେବ ଯିଏକି କ'ଣ କରିଥିଲେ, ଯେ ମୁସଲିମ ଶାସକ ଯେଉଁ ଥିଲେ ଆମର ତୁଘ୍ରିଲ ତୁଘାନ ଖାନ, ତାଙ୍କୁ ସେ ପରାସ୍ତ କରିଥିଲେ। ଓକେ, ତ ପ୍ରଥମ ନରସିଂହ ଦେବ ଯିଏକି ଆମର ପୂର୍ବ ଗଙ୍ଗବଂଶର ସ୍ଥାପକ ଥିଲେ, ତ ସିଏ ହିଁ ବନେଇଥିଲେ, ସିଏ ହିଁ କ'ଣ କରିଥିଲେ ନା ମୁସଲିମ ଶାସକକୁ ପରାସ୍ତ କରିଥିଲେ। ତ ତାଙ୍କ ସେ ସେଇ ତାପରେ ସେ ଇନ୍ସପାୟାର ହେଇଥିଲେ ଆଉ ସନ୍ ଟେମ୍ପୁଲ ବି ବନେଇଥିଲେ। ଓକେ, ତ ସେଇଟା ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ପ୍ରଥମ ଓଡ଼ିଆ ମହିଳା ସ୍ୱାଧୀନତା ସଂଗ୍ରାମୀ ଯିଏ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ରମାଦେବୀ, ସରୋଜିନୀ ନାଇଡୁ ନା ନନ୍ଦିନୀ ଶତପଥୀ ନା ଏଥିରୁ ଆମର କେହି ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ ଆମ ରମାଦେବୀ ଥିଲେ, ଓକେ, ତ ରମାଦେବୀ ଯିଏକି ପ୍ରଥମ ଓଡ଼ିଆ ମହିଳା ଯିଏକି ସ୍ୱାଧୀନତା ସଂଗ୍ରାମୀରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 17, the capital of the Somavanshi dynasty was? Somavamshi ବଂଶର ରାଜଧାନୀ କେଉଁଠି ଥିଲା? ତ ଯାଜପୁର, ଭୁବନେଶ୍ୱର, କଟକ ନା ପୁରୀ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ସୋମବଂଶୀ ଥିଲେ, ଓକେ, ତ ଆମର ଜାଣିଛେ ଭୁବନେଶ୍ୱରରେ ବହୁତ ସାରା ଆମର ଟେମ୍ପଲ୍ ତିଆରି କରିଥିଲେ। ତ ଆମର ଯେଉଁ ସୋମବଂଶୀ ବଂଶର ରାଜଧାନୀ ବି ମଧ୍ୟ ଆମର ଭୁବନେଶ୍ୱର ଥିଲା। ଓକେ, ତ Somavanshi made Bhubaneswar the political and cultural center in the 10th to 11th century. Okay, ତ ମନେ ରଖିବା, very very important question. Next question ଯିବା ଆମେ। Next number 18 question, which movement lead the formation of the Odisha state in 1936? ତ ଓଡ଼ିଶା ଯେଉଁ ଆମର ପ୍ରାନ୍ତ ଗଠନ କେଉଁ ଆନ୍ଦୋଳନ ପରେ ହେଲା? ମାନେ 1936ରେ ଯେଉଁ ଓଡ଼ିଶା ପ୍ରାନ୍ତ ଗଠନ ହେଇଥିଲା, ତ ତା ପୂର୍ବରୁ କେଉଁ ଆନ୍ଦୋଳନ ହେଇ ଚାଲିଥିଲା ଆମର? Non cooperation movement, Utkal Union movement ନା ସିଭିଲ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ? ତ ଏଠି ମନେ ରଖିବା, ଯେଉଁ ଉତ୍କଳ ୟୁନିୟନ ମୁଭମେଣ୍ଟ ଚାଲିଥିଲା। ଓକେ, ତ ଆମର ମନେ ରଖିବା, ବ୍ରିଟିଶ ଆମ ଓଡ଼ିଶାକୁ ଲେଟ୍ରେ ଆସିଥିଲେ ଆଉ ଜଲ୍ଦି ଛାଡ଼ିକି ପଳେଇଥିଲେ। ତ 1936ରେ ଆମର କ'ଣ ହେଉଛି? ଓଡ଼ିଶା ସ୍ୱାଧୀନ ହେଇଯାଉଛି। ତ ଓଡ଼ିଶା ଗୋଟେ ନୂଆ ପ୍ରାନ୍ତ ଗଠନ ତିଆରି ହେଇଯାଉଛି। ଓକେ, ତ ଆମର କେଉଁ ସମ୍ମିଳନୀ ନା ଉତ୍କଳ ୟୁନିୟନ ମୁଭମେଣ୍ଟ। ତ ଏ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମେ ମନେ ରଖିବା। ଓକେ, ତ ଆମର ଲିଙ୍ଗୁଇଷ୍ଟିକ୍ ବେସ୍ରେ ଆମର ଉତ୍କଳ କ'ଣ ହେଇଥିଲା ନା ଆମର ଓଡ଼ିଶା ଗୋଟେ ପ୍ରାନ୍ତ ଭାବରେ ଗଠନ ହେଇଥିଲା 1936 ଏପ୍ରିଲ 1ରେ। Okay, very very important. Next question. Next number 19 question, who was called Utkal Mani? Utkalmani କିଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହାତାବ। ତ ଆମର ଉତ୍କଳମଣି ବୋଲି ଆମେ କାହାକୁ କହିଥାଉ? ଆମର ଗୋପବନ୍ଧୁ ଦାସଙ୍କୁ କହିଥାଉ ଉତ୍କଳର ମଣି, because he was a freedom fighter and a social reformer. Okay, ତ ସେଥିପାଇଁ ଆମେ ତାଙ୍କୁ ଓଡ଼ିଶାର ଜୁଏଲ ବୋଲି କହୁ, ମାନେ ମଣି ବୋଲି ତାଙ୍କୁ ସମ୍ବୋଧନ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 20 କ୍ୱେଶ୍ଚିନ୍ ଆମର, which British viceroy announce the formation of Odisha province? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ କେଉଁ ବ୍ରିଟିଶ ଭାଇସରାୟଙ୍କ ସମୟରେ ଓଡ଼ିଶା ଗୋଟେ ପ୍ରାନ୍ତ ଭାବରେ ଗଠିତ ହେଇଥିଲା? ଓକେ, ମାନେ ଗୋଟେ ଓଡ଼ିଶା ପ୍ରୋଭିନ୍ସ ବୋଲି ଫର୍ମେସନ୍ ହେଲା କେଉଁ ବ୍ରିଟିଶ ଭାଇସରାୟଙ୍କ ସମୟରେ? ତ ଲର୍ଡ଼ କର୍ଜନ, ଲର୍ଡ଼ ଆମର ଲିନଲିଥଗୋ, ଆମର ଲର୍ଡ଼ କ୍ୟାନିଂ ନା ଆମର ଲର୍ଡ଼ ୱେଭେଲ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମ ରାଇଟ୍ ଆନ୍ସର୍ ହେଉଛି ନା ଆମର ଯେଉଁ ଥିଲେ ଆମର ଲର୍ଡ଼ ଲିନଲିଥଗୋ। ଓକେ, ତ ଲର୍ଡ଼ ଲିନଲିଥଗୋ, ତ ଆମର ଯେଉଁ B is the right answer. ତାଙ୍କ ସମୟରେ, ତ ତାଙ୍କ ଦ୍ୱାରା ତ Odisha province formed on 1st April 1936. Okay, ତ ତାଙ୍କରି ସମୟରେ ଆମର ଓଡ଼ିଶା ଗୋଟେ ପ୍ରାନ୍ତ ଭାବରେ ଗଠିତ ହୋଇଥିଲା। Okay, next question. Next number 21 question, who was the famous Odia poet and historian during Gajapati rule? ତ ଗଜପତି ଶାସନ ସମୟରେ ପ୍ରସିଦ୍ଧ ଓଡ଼ିଆ କବି ଓ ଇତିହାସକାରକ କିଏ ଥିଲେ? ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ? ଓକେ, ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ସାରଳା ଦାସ ଥିଲେ, ତ ଆମର ସାରଳା ଦାସ ଥିଲେ କ'ଣ ନା ଗଜପତି ଶାସନ ସମୟରେ ପ୍ରସିଦ୍ଧ ଓଡ଼ିଆ କବି ଓ ଇତିହାସକାରକ ଥିଲେ। ତ ଏଇ କ୍ୱେଶ୍ଚିନ୍ ଆଉ ଗୋଟେ ପ୍ରକାର ଆସେ, ସାରଳା ଦାସ କେଉଁ ସମୟର କବି ଥିଲେ, ମାନେ କେଉଁ ସମୟ, ମାନେ ହିଷ୍ଟୋରୀ କେଉଁ ସମୟର କବି ଥିଲେ ବୋଲି ଆମର କ୍ୱେଶ୍ଚିନ୍ ଆସେ। ତ ଓକେ, ତ ଯେତେବେଳେ ଗଜପତି ଫେମସ୍, ମାନେ ଗଜପତି ଶାସନ ଚାଲିଥିଲା, ସେଇ ସମୟରେ ସାରଳା ଦାସ ଆସିଥିଲେ। ଓକେ, ତ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। Number 22 question, the Kalinga War was fought which emperor? Kalinga ଯୁଦ୍ଧ କେଉଁ ସମ୍ରାଟଙ୍କ ସହିତ ହୋଇଥିଲା? ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ ନା ହର୍ଷ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅଶୋକ ଆମର କରିଥିଲେ କଳିଙ୍ଗ ଯୁଦ୍ଧ। ଓକେ, ତ fought in 2061 BC. ମନେ ରଖିବା ଏ କ୍ୱେଶ୍ଚିନ୍ ଆମର ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? 261 BCEରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ତ ଏଇଟା ବି ମନେ ରଖିବା, ଏଇ କ୍ୱେଶ୍ଚିନ୍ଟା ବି ଆସେ। ତ କେବେ ହେଇଥିଲା ଏଇଟା ଓଟିଇଟିରେ ଆସିଥିଲା, ମନେ ରଖିବା। ତ ଓଟିଇଟି ନଚେତ କୌଣସି ଟିଚର ରିକ୍ୱାରମେଣ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆସିଥିଲା। ତ କଳିଙ୍ଗକୁ ଅଶୋକ କେବେ ଆକ୍ରମଣ କରିଥିଲେ? ତ 261 BCE, ଏଇ କ୍ୱେଶ୍ଚିନ୍କୁ ମନେ ରଖିବା। ଓକେ, ତ fought in 261 BCE, Kalinga War lead to the Ashoka's Conversion to Buddhism. ତାପରେ ସେ ବୁଦ୍ଧିଜିମ୍ରେ କନଭର୍ସନ୍ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, who was known as the Iron Man of Odisha? ତ ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି ଆମେ କାହାକୁ କହିବା? ତ କାହାକୁ କହିବା? ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଆଇରନ୍ ମ୍ୟାନ୍ ବୋଲି ଆମେ କାହାକୁ କହିଥାଉ ନା ଆମେ ବିଜୁ ପଟ୍ଟନାୟକଙ୍କୁ କହିଥାଉ। ଓକେ, ତ ଆମେ ମନେ ରଖିବା ବିଜୁ ପଟ୍ଟନାୟକ, ଯିଏକି ଫେମସ୍ ଫ୍ରିଡ଼ମ୍ ଫାଇଟର ଥିଲେ। ଓକେ, ତ ଚିଫ୍ ମିନିଷ୍ଟର ବି ମଧ୍ୟ ବି ସେ ଥିଲେ। Okay, he was called Iron Man for his boldness. Very very important, ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ହୁ ଓଡ଼ିଶାରେ କିଏ ଓଡ଼ିଶାରେ ପରିଚୟ କରିଥିଲେ? ତ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପ୍ୟାରୀମୋହନ ଆଚାର୍ଯ୍ୟ ନା ରାଧାନାଥ ରାୟ? ତ ମନେ ରଖିବା ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମର ଆଧୁନିକ ଶିକ୍ଷା? ତ ଆଧୁନିକ ଶିକ୍ଷାକୁ ଆମର ପ୍ୟାରୀମୋହନ ଆଚାର୍ଯ୍ୟ ଯିଏକି ଆମର କରେଇଥିଲେ। ଓକେ, ତ ଓଡ଼ିଶାରେ ପରିଚୟ କରିଥିଲେ। ତ ସେ ବି ମଧ୍ୟ founder of the modern schools and college in Odisha. Okay, ଯେତେବେଳେ ବ୍ରିଟିଶ ପିରିୟଡ଼ରେ ହିଁ ସେ ମଡ଼ର୍ଣ୍ଣ ସ୍କୁଲ, ମଡ଼ର୍ଣ୍ଣ ଏଜୁକେସନକୁ ସେ ସେତେବେଳେ ବି ଆଣିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, the famous Jagannath temple of Puri was built by? ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କାହାଙ୍କ ଦ୍ୱାରା ନିର୍ମିତ? ଅନଙ୍ଗ ଭୀମ ଦେବ, ତୃତୀୟ ଅନଙ୍ଗ ଭୀମ ଦେବ, କପିଳେନ୍ଦ୍ର ଦେବ, ଆମର ଚୋଡ଼ଗଙ୍ଗ ଦେବ ନା ମୋର ମୁକୁନ୍ଦ ଦେବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ସମସ୍ତେ ଜାଣିଛେ ଯେ ଆମର ଚୋଡ଼ଗଙ୍ଗ ଦେବ, ଯିଏକି ଆମର ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ତ କେବେ କରିଥିଲେ? ଆମର 12th century ବେଳକୁ କରିଥିଲେ। ମନେ ରଖିବା ଏଇ କ୍ୱେଶ୍ଚିନ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Number 27 question, which British officer suppressed the Paika rebellion? ପାଇକ ବିଦ୍ରୋହକୁ କେଉଁ ବ୍ରିଟିଶ ଅଧିକାରୀଙ୍କ ଦ୍ୱାରା ଦମିତ କରାଯାଇଥିଲା? ତ ପାଇକ ବିଦ୍ରୋହ ଯେତେବେଳେ ଚାଲିଥିଲା, ମାନେ ଆମର ବକ୍ସି ଜଗବନ୍ଧୁଙ୍କ କଥା କହୁଛି, ଯେତେବେଳେ ସେ ପାଇକ ବିଦ୍ରୋହରେ ଆମର କ'ଣ ଚାଲିଥିଲା, ସେ ନେତୃତ୍ୱ ନେଇଥିଲେ। ତ ତାଙ୍କ ପରେ ଯେଉଁ ତାଙ୍କର ମୃତ୍ୟୁ ପରେ ତ ତାଙ୍କ ବ୍ରିଟିଶ ମାନେ ସେ ପାଇକ ବିଦ୍ରୋହ ତ ଦମନ କରିଥିଲେ ନା। ତ ସେଇ ସମୟରେ କେଉଁ ବ୍ରିଟିଶ ଅଫିସର ଥିଲେ? ତ କିଏ କରିଥିଲେ ନା ଆମର କର୍ଣ୍ଣେଲ ନକ୍ସ, ଆମର କ୍ୟାପ୍ଟେନ୍ ଥମ୍ପସନ୍ ନା ଆମର ମେଜର ଫ୍ରେଜର ନା ଆମର କଲୋନେଲ କୋଟ୍? ଓକେ, ତ କର୍ଣ୍ଣେଲ କୋଟ୍। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲେ ଆମର ମେଜର ଫ୍ରେଜର। ଓକେ, ତ ମେଜର ଫ୍ରେଜର ଯେଉଁ ଥିଲେ, ସିଏ ଆମର 1817ରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ଓକେ, ସେ ତାର ରେବେଲିୟନକୁ ଆମର କ'ଣ କରିଥିଲେ? ଦମିତ କରିଥିଲେ ବା ଦମନ କରେଇଥିଲେ। ଓକେ, ତ ଆମର C is the right answer. Next question. Next number 28 question, the famous literary work Odia Mahabharata was authored by? ପ୍ରସିଦ୍ଧ ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ ନା ଆମର ଫକୀର ମୋହନ ସେନାପତି? ତ ଆମେ ଜାଣିଛେ ଯେଉଁ ଆମର ସାରଳା ଦାସ, ଯିଏକି ଲେଖିଥିଲେ କ'ଣ? Sarala Das translated Mahabharata in Odia language in 15th century. ତ ସାରଳା ଦାସ ହିଁ 1500 ଶତାବ୍ଦୀରେ ଯେଉଁ କ'ଣ କହୁଛେ ଆମେ 15th century ବେଳକୁ ଆମର ସେ ଟ୍ରାନ୍ସଲେଟ୍ କରିଥିଲେ ମହାଭାରତକୁ ଓଡ଼ିଆରେ। Okay, next question. Next number 29 question ଆମର, which ruler shifted the capital of Odisha to Cuttack? ତ କେଉଁ ରାଜା ଓଡ଼ିଶାର ରାଜଧାନୀ କଟକକୁ ସ୍ଥାନାନ୍ତରିତ କରିଥିଲେ? ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ଅନଙ୍ଗ ଭୀମ ଦେବ ଆଉ ଆମର ରହିଲେ କ'ଣ ନା ଆମର ପ୍ରତାପ ରୁଦ୍ର ଦେବ। ତ ଆମର କୋଶ୍ଚିନ୍ ଆନ୍ସର୍ ଦେଖିଲେ, ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ କପିଳେନ୍ଦ୍ର ଦେବ ଥିଲେ, ତ ସିଏ କ'ଣ କରିଥିଲେ ନା ଆମର କପିଳେନ୍ଦ୍ର ଦେବ ଆମର ନେଇ ଆସିଥିଲେ କ'ଣ ନା ଆମର ରାଜଧାନୀ କ'ଣ କରିଥିଲେ ନା ଆମ କଟକକୁ ଟ୍ରାନ୍ସଫର୍ କରିଦେଇଥିଲେ କ୍ୟାପିଟାଲ। ଓକେ, ତ ଆଗ ତା ପୂର୍ବରୁ ଥିଲା କ'ଣ? ଯାଜପୁର ଥିଲା। ଓକେ, ତାପରେ ଆମର କଟକ ହେଲା, ମନେ ରଖିବା ସବୁ। ତ କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଶାର ରାଜଧାନୀ କଟକ ହେଇଥିଲା, ମନେ ରଖିବା question. Next number 30 number question, the famous poet କବି ସମ୍ରାଟ Upendra Bhanja is known for? ପ୍ରସିଦ୍ଧ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଭାବରେ ଥିଲେ? ଓକେ, ପ୍ରସିଦ୍ଧ କେଉଁ କବି ଥିଲେ? ତ ଡିଭୋସନାଲ ପୋଏଟ୍ରି, ଏରୋଟିକ୍ ଆମର ନା ହିଷ୍ଟୋରିକାଲ ପୋଏଟ୍ରି ନା ଆମର ପାଟ୍ରିଓଟିକ୍ ପୋଏଟ୍ରି? ତ ଆମର କ'ଣ କହିବା ଆମେ, ସିଏ କ'ଣ ଥିଲେ? ଭକ୍ତି କବି ଥିଲେ, ଶୃଙ୍ଗାର କବିତା ଥିଲେ ନା ଇତିହାସ କବିତା ଲେଖୁଥିଲେ ନା ରାଷ୍ଟ୍ରଭକ୍ତି କବିତା ଲେଖୁଥିଲେ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ସବୁ ଶୃଙ୍ଗାର କବିତା ଲେଖୁଥିଲେ। ଓକେ, ଏରୋଟିକ୍ ପୋଏଟ୍ରି ସେ ଲେଖୁଥିଲେ, ମନେ ରଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଲେଖିଥିଲେ ଆମର ବୈଦେହୀଶ ବିଳାସ। ଓକେ, ଯିଏକି ତାଙ୍କର ସେଇଟା ଥିଲା masterpiece literature. Okay, next question ଯିବା। Next number 31 question, number 31, who was the first governor of Odisha after independence? ତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆମର ବସନ୍ତ କୁମାର ଦାସ, ଭୀମସେନ ସଚାର, ତାପରେ ଜନ୍ ଅଷ୍ଟେନ୍ ନା ଆମର Asaf Ali. ତ ଆମର ମନେ ରଖିବା କୋଶ୍ଚିନ୍, ତ ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ବସନ୍ତ କୁମାର ଥିଲେ, ବସନ୍ତ କୁମାର ଦାସ, ଯିଏକି 1947ରେ ତ ଆମର ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ। ଓକେ, ତ he served as the first governor of Odisha after independence in 1947. ତ ଆମର ମନେ ରଖିବା, ଆମର ବସନ୍ତ କୁମାର ଦାସ ହେଉଛନ୍ତି ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ governor. Okay, next question. Number 32, the Odisha State Election Commission is established under which article? Very, very important. ତ ଓଡ଼ିଶାର ରାଜ୍ୟ ନିର୍ବାଚନ କମିଶନ କେଉଁ ଅନୁଚ୍ଛେଦ ଅନୁସାରେ ଗଠିତ ହୋଇଥିଲା? ଆର୍ଟିକଲ 243K, ଆମର ଆର୍ଟିକଲ 324, ଆର୍ଟିକଲ 356 ନା ଆର୍ଟିକଲ 370? ତ ରାଇଟ୍ ଆନ୍ସର୍ ମନେ ରଖିବା, ଆମର ଯେଉଁ ଆର୍ଟିକଲ ରହୁଛି 243K, ତ ରାଇଟ୍ ଆନ୍ସର୍ ହେଉଛି ସେଇଟା। ତ gives power of State Election Commission to conduct election for local bodies. Okay, ତ ଆମର 243K. Okay, next question. ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the first female chief minister of Odisha? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ, ସାରଳା ଦେବୀ, ରମା ଦେବୀ ନା ଜୟନ୍ତୀ ପଟ୍ଟନାୟକ? ତ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମର କିଏ ଥିଲେ ନା ଆମର ଯେଉଁ ନନ୍ଦିନୀ ଶତପଥୀ ଥିଲେ ଆମର, ସିଏ କ'ଣ ନା ପ୍ରଥମ CM ଥିଲେ, ମାନେ ପ୍ରଥମ ମହିଳା CM ଥିଲେ। ଓକେ, ତ she served as CM Odisha during 1972 to 1976. Okay, next question. Next, number 34, the Odisha Legislative Assembly follows which system of government? ତ ଓଡ଼ିଶା ବିଧାନସଭା କେଉଁ ପ୍ରଣାଳୀକୁ ଅନୁସରଣ କରେ? President system, parliamentary system, hybrid system ନା ଆମର ମୋନାର୍କି? ତ ଆମେ ତ ଜାଣିଛେ, ରାଜା ଶାସନ ହିଁ ଆମର ଓଡ଼ିଶାରେ ନାହିଁ କି ମିଶ୍ର ପ୍ରଣାଳୀ ନାହିଁ। ରାଷ୍ଟ୍ରପତି ଶାସନ ଆମର ଚାଲିଛି ନୁହେଁ ନା। ତ ଆମର କ'ଣ ଚାଲିଛି? Parliamentary system. Okay, ତ Odisha follows parliamentary democracy with CM as head of the government. Okay, next question. Next, number 35, Article 164 of the Indian Constitution deals with. ତ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 164 ଆମର କାହା ଦ୍ୱାରା କାହାଟି ସମ୍ବନ୍ଧିତ? Appointment of governor, appointment of chief minister and council of ministers, formation of state legislature ନା ଆମର ପ୍ରେସିଡେନ୍ସି ରୁଲ୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେଉଁ ରହୁଛି ଆର୍ଟିକଲ ମାନେ ଅନୁଚ୍ଛେଦ 164, 164, ତ ଆମର କ'ଣ କରୁଛି ସେ ନା ଆପଏଣ୍ଟମେଣ୍ଟ ଅଫ୍ ଚିଫ୍ ମିନିଷ୍ଟର। ଏଇ କୋଶ୍ଚିନ୍ ଆସୁଛି, ଆପଏଣ୍ଟମେଣ୍ଟ ଅଫ୍ ଚିଫ୍ ମିନିଷ୍ଟର ଆମର କାଉନସିଲ୍ ମିନିଷ୍ଟର, ତ ସମ୍ବିଧାନରେ କେଉଁ ଅନୁଚ୍ଛେଦରେ ଲେଖା ହେଇଛି ଆପଏଣ୍ଟ କରିବା ପାଇଁ? ଓକେ, 164, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ମନେ ରଖିବା। ତ Article 164 defines CM's appointment, tenure and responsibility. ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟକାଳର ସମୟ, ତାଙ୍କର ସବୁକିଛି ସେଥିରେ ଲେଖା ହେଇଛି। ଓକେ, ତାଙ୍କ କାର୍ଯ୍ୟ ବି ସବୁ ସେଇ ବିଷୟରେ ବି ଲେଖା ହେଇଛି। ଯେମିତି ରାଷ୍ଟ୍ରପତିଙ୍କର କେଉଁ ଆର୍ଟିକଲରେ ଲେଖା ହେଇଛି, ଆମର ପ୍ରଧାନମନ୍ତ୍ରୀଙ୍କର କେଉଁ ଆର୍ଟିକଲରେ ଲେଖା ହେଇଛି। ତ ଯେହେତୁ ମୁଁ ଓଡ଼ିଶାର ପଢ଼ଉଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ମୁଁ ଲେଖିଛି। ନେକ୍ସଟ ଯେତେବେଳେ ଷ୍ଟେଟ୍ ସେଣ୍ଟ୍ରାଲ ଲେବୁଲ୍ ପଢ଼େଇବି, ତ ନିହାତି ଭାବରେ ସେଥିରେ ବି ଡିସ୍କସନ୍ କରିବି। Next, number 36, Odisha became a separate linguistic state in which year? ଦେଖ, ସେ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ଟା କେତେ ପ୍ରକାର ଆସୁଛି। ସମସ୍ତେ କହିବେନି ଯେ ମ୍ୟାମ୍, ଏ କୋଶ୍ଚିନ୍ଟାକୁ ରିପିଟେଡ଼ଲି ଆଣୁଛନ୍ତି। ନୋ, ମୁଁ କୋଶ୍ଚିନ୍ଟାକୁ ରିପିଟେଡ଼ଲି ଆଣୁନି। ଆକ୍ଚୁଆଲି କୋଶ୍ଚିନ୍ଟା କେଉଁ ପ୍ରକାର ଆସିପାରୁଛି, ତ ସେଇ ପ୍ରକାର ହିଁ ମୁଁ ତାକୁ ମୋଡ଼ିଫାଇ କରିକି ଆଣୁଛି। ତ ଓକେ, ତ ଓଡ଼ିଶା କେବେ ଆମର ଲିଙ୍ଗୁଇଷ୍ଟିକ୍ ବେସ୍ରେ ହେଲା, ସେଟା ଗୋଟେ। ଓଡ଼ିଶା କେବେ ପ୍ରୋଭିନ୍ସ ହେଲା, ତ ସେ ପ୍ରୋଭିନ୍ସ ପରେ କିଏ ଆମର ପ୍ରଥମ ଭାଇସରାୟ ଥିଲେ, ତ ଏସବୁ କୋଶ୍ଚିନ୍ ଆଣୁଛି ମୁଁ। ଓକେ, ତ ଓଡ଼ିଶା କେବେ ଭାଷା ଆଧାରିତ ରାଜ୍ୟ ଭାବେ ଗଠିତ ହେଲା? ଆମେ ନିହାତି ଭାବେ ଜାଣିଛେ, ଆମେ ଏବେ ପଢ଼ୁଥିଲେ, 1936ରେ ହେଇଥିଲା, ହଁ ନା ନାଇଁ? ତାହେଲେ ରାଇଟ୍ ଆନ୍ସର୍ ହେବ 1936ରେ। ଓକେ, ତ 1st April 1936. Next question. Next, number 37, the Odisha High Court was established in. Odisha High Court କେବେ ସ୍ଥାପିତ ହେଲା? 1947, 1948, 1950 ନା ଆମର 1951? ତ ଯେହେତୁ ଓଡ଼ିଶାରେ କିଛି ଗୋଟେ ମସିହାର କୋଶ୍ଚିନ୍ ଆସେ, ତେଣୁ ହାଇକୋର୍ଟ କେବେ ସ୍ଥାପିତ ହେଇଥିଲା? 1948ରେ ହେଇଥିଲା। ଓକେ, ତ କେବେ ହେଇଥିଲା? କେଉଁଠି ଆମର ହାଇକୋର୍ଟ ଅଛି ନା ଆମର କଟକରେ ଉପସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ତ who can dissolve the Odisha Legislative Assembly? ତ ମନେ ରଖିବ, କେଉଁ ଜଣେ ମାନେ କିଏ ଆମର ଓଡ଼ିଶା ବିଧାନସଭାକୁ ପୁରା ବିଲୁପ୍ତ କରିପାରିବେ? ଆମ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ରାଷ୍ଟ୍ରପତି ନା ଆମର ଯେଉଁ ଆମ ସ୍ପିକର ରହୁଛନ୍ତି? ପ୍ରେସିଡେଣ୍ଟ ନା ସ୍ପିକର? ତ ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେଉଁ ଗଭର୍ଣ୍ଣର ରହୁଛନ୍ତି, ସିଏ କ'ଣ କରିପାରିବେ ନା ଆମର ଓଡ଼ିଶାର ବିଧାନସଭାକୁ ସେ ପୁରା ବିଲୁପ୍ତ କରିପାରିବେ। ତାଙ୍କ ପାଖରେ ସେହି ଅଧିକାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। The first state election in Odisha was held in. ତ ପ୍ରଥମ ରାଜ୍ୟ ନିର୍ବାଚନ ଆମର କେବେ ଓଡ଼ିଶାରେ ହେଇଥିଲା? 1951, 1952, 1953 ନା ଆମର 1954 ହେଇଥିଲା? ତ first election to Odisha Legislative Assembly and local bodies were held in ଆମର 1952ରେ ହେଇଥିଲା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା, B is the right answer. Next question.
ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which article of Indian Constitution allows Parliament to form new states? ସମ୍ବିଧାନର କେଉଁ ଅନୁଚ୍ଛେଦ ପାର୍ଲାମେଣ୍ଟକୁ ନୂତନ ରାଜ୍ୟ ଗଠନ ନିମିତ୍ତ କ୍ଷମତା ଦେଇଥାଏ? Article 2, Article 3, Article 4 ନା ଆର୍ଟିକଲ 5? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରହୁଛି ଆର୍ଟିକଲ 3। ତ Article 3 empowers the Parliament to alter boundaries, form new states or rename states. ତ ମନେ ରଖିବା, ଏବେ କ୍ୱେଶ୍ଚିନ୍ ଆମେ କରିଥିଲେ। ତ Article 3 is the right answer. Next question. Next question ଆମର the Odisha Legislative Assembly is, Odisha ବିଧାନସଭା କେମିତିକା? ଆମର ବାଇକେମେରିଆଲ, ୟୁନିକେମେରିଆଲ ନା ଆମର ଟ୍ରାଇକେମେରିଆଲ ନା ନନ୍? ତା ମନେ ରଖିବା, ତ ଆମର ଯେଉଁ ରହୁଛି ଓଡ଼ିଶାର ଯେଉଁ ବିଧାନସଭା ଆମର ହେଉଛି କ'ଣ ନା ସବୁବେଳେ ମନେ ରଖିବା ୟୁନିକେମେରିଆଲ, ମାନେ ଏକ ସଭା ବିଶିଷ୍ଟ। ଓକେ, ମାନେ Odisha has only legislative assembly, no legislative council. Okay, ତ ମନେ ରଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲା ଏଇଠି ମିଷ୍ଟେକ୍ କରନ୍ତି। ତ ୟାକୁ କହିବା ଆମେ ୟୁନିକେମେରିଆଲ। ଓକେ, ଯେଉଁଟାକି ଆମର କହୁଛି କେବଳ ବିଧାନସଭା ଅଛି, ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ବିଧାନସଭା ଅଛି, ଲେଜିସ୍ଲେଟିଭ୍ କାଉନସିଲ୍ ଆମର ନାହିଁ। Next question. Next number 42, who presides over the Odisha Legislative Assembly session? ତ ଓଡ଼ିଶା ବିଧାନସଭାର ସଭାପତି କିଏ? ମନେ ରଖିବା କ୍ୱେଶ୍ଚିନ୍। ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ଆମ ସ୍ପିକର ନା ଆମର ଡେପୁଟି ସ୍ପିକର? ତ ମନେ ରଖିବା, ଆମର ଯେଉଁ ସ୍ପିକର ଅଛନ୍ତି, ଓକେ, ସ୍ପିକର କଣ୍ଡକ୍ଟସ୍ କ'ଣ ଆମର ମେଣ୍ଟେନାନ୍ସ, ଡିସିପ୍ଲିନ୍, ଇଣ୍ଟରପ୍ରେଟ୍ସ ରୁଲ୍ସ, ଏସବୁ ଆମର ପ୍ରୋସିଡ଼ିଂ କରନ୍ତି। ଓକେ, ତ ଆମର Speaker is the right answer. ତ ଓଡ଼ିଶା ବିଧାନସଭାର ସଭାପତି କିଏ ନା ଆମର speaker. Next question. Next, the Odisha Council of Minister is responsible to, Odisha Council of Ministers କାହାକୁ ଦାୟୀ କରନ୍ତି? Governor, Chief Minister, Legislative Assembly ନା ଆମର ପ୍ରେସିଡେଣ୍ଟ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ସେ ବିଧାନସଭାକୁ କ'ଣ କରିଥାନ୍ତି? ଆମର ବିଧାନସଭାକୁ ଆମର ସେ ଦାୟୀ କରିଥାନ୍ତି। Okay, next number 44, the Odisha Official Language Act was passed. ତ ଓଡ଼ିଶା ଅଧିକୃତ ଭାଷା ଆଇନ କେବେ ପାସ୍ ହେଇଥିଲା? 1954ରେ, 1960, 1971 ନା 1980? ତ ଏଇଟା ବି କୋଶ୍ଚିନ୍ ବି ଆମର ରିପିଟେଡ଼ ଆସୁଛି, ବଟ୍ କିନ୍ତୁ ଓଲଟେଇକିରି ଆସୁଛି କୋଶ୍ଚିନ୍, ତେଣୁ ସେଥିପାଇଁ କୋଶ୍ଚିନ୍ଟାକୁ ମୁଁ ଆଣୁଛି। ତ Odisha Official Language Act pass ହେଇଥିଲା କେବେ ନା 1954ରେ ହେଇଥିଲା। ଆମର next question, who lead the movement of separate Odisha in 20th century? ତ 20 ଶତାବ୍ଦୀରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଆନ୍ଦୋଳନ ଯେଉଁ ହେଇଥିଲା, କାହା ନେତୃତ୍ୱରେ ହେଇଥିଲା? ଆମର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହତାବ? ତ ରାଇଟ୍ ଆନ୍ସର୍ ଆମର ହେଉଛି କ'ଣ ନା ଆମର ଯେଉଁ ଆମର ଥିଲେ ଆମର ମଧୁସୂଦନ ଦାସ, ତ ତାଙ୍କ ନେତୃତ୍ୱରେ ଆମର ହେଇଥିଲା କ'ଣ ନା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ସେ ସମୟରେ ଆନ୍ଦୋଳନ ହେଇଥିଲା। ତ ତା ଦାୟିତ୍ୱ ନେଇଥିଲେ କିଏ? ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next, Odisha was a part of which province before 1936? ଏ କ୍ୱେଶ୍ଚିନ୍। ତ ଓଡ଼ିଶା ପ୍ରୋଭିନ୍ସ ଗୋଟେ ହେଲା 1936ରେ, ହଁ ନା? ତ ତା ପୂର୍ବରୁ ସେ କାହା ସାଙ୍ଗରେ ଥିଲା, ମାନେ କାହା ପ୍ରାନ୍ତରେ ଥିଲା? ଆମର ବଙ୍ଗାଳ ଥିଲା, ମାନେ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ ନା ମାଡ୍ରାସ ଥିଲା ନା ସେଣ୍ଟ୍ରାଲ ପ୍ରୋଭିନ୍ସ? ଏଇ କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ଅଲରେଡ଼ି ଦେଇଥିଲି। କାହିଁକି ନା ଆମର ଯେଉଁ ବିହାର ଆଣ୍ଡ ଓଡ଼ିଶା ଆମର ସେପାରେଟ୍ ହେଇଥିଲା ନା, ତ ଓକେ, ତ ସେ କେଉଁଠି ଥିଲା? ଆମର ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସରେ ଥିଲା। ତ ବିହାରଠୁ ସେପାରେଟ୍ ହେଲା ସିଏ ଓଡ଼ିଶା କେବେ ନା 1936ରେ। Next question. Next number 47, who appoints the Chief Minister of Odisha? ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ପ୍ରେସିଡେଣ୍ଟ ନା ଗଭର୍ଣ୍ଣର, ଲେଜିସ୍ଲେଟିଭ୍ ଆସେମ୍ବଲି ନା ଆମର ଚିଫ୍ ଜଷ୍ଟିସ୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଅଛନ୍ତି ଆମର ଯେଉଁ ଗଭର୍ଣ୍ଣର, ଷ୍ଟେଟ୍ ଗଭର୍ଣ୍ଣର। ଓକେ, ତ ସିଏ ଆମର କ'ଣ କରନ୍ତି ନା ଆମର ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥାନ୍ତି। ଓକେ, ଗଭର୍ଣ୍ଣର ଆପଏଣ୍ଟସ୍। ଓକେ, ତ governor appoints CM. Next question. Next, who was the first finance minister of Odisha? ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ଆମର ହରେକୃଷ୍ଣ ମହତାବ, ଆମର ନୀଳକଣ୍ଠ ଦାସ, ବିଜୁ ପଟ୍ଟନାୟକ, ଆମର ମଧୁସୂଦନ ଦାସ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ନୀଳକଣ୍ଠ ଦାସ ଥିଲେ, ତ ଆମର ସିଏ ଥିଲେ ଆମର କ'ଣ ନା ପ୍ରଥମ ଅର୍ଥମନ୍ତ୍ରୀ। ଓକେ, ଫାଇନାନ୍ସ ମିନିଷ୍ଟର ଥିଲେ। Next question. Next number 49, Odisha's first planning board was established in? ଓଡ଼ିଶାର ପ୍ରଥମ ଯେଉଁ ପରିକଳ୍ପନା ବୋର୍ଡ଼ କେବେ ସ୍ଥାପିତ ହୋଇଥିଲା? 1950, 1952, 1956, 1960। ତ ରାଇଟ୍ ଆନ୍ସର୍ ହେଉଛି ଆମର 1952ରେ ହେଇଥିଲା। ଓକେ, ତ formed for the state development planning. Okay, ତ ଆମର 5 ଇୟର ଗୋଟେ ପ୍ଲାନ୍ ବନୁଥିଲା। ତ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ଆମର ପଞ୍ଚବାର୍ଷିକ ଯୋଜନା ଗୋଟେ କ୍ରିଏଟ୍ ହେଇଥିଲା। ତ ଓଡ଼ିଶାରେ କେବେ ହେଇଥିଲା ନା 1952ରେ ହେଇଥିଲା 5 ବର୍ଷର ଗୋଟିଏ ଯୋଜନା। ଓକେ, ଓଡ଼ିଶାର ଉନ୍ନତି ପାଇଁ ସେଇଟା 1952ରେ 5 ବର୍ଷ ଗୋଟେ ଯୋଜନା ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, last question.
Odisha Legislative Assembly has how many reserved seats for SC and ST? ତ ଓଡ଼ିଶା ବିଧାନସଭାରେ SC ST ମାନଙ୍କ ପାଇଁ କେତେ ସଂରକ୍ଷିତ ସଦସ୍ୟ, ମାନେ ସଂରକ୍ଷିତ ସ୍ଥାନ ରହିଛି? 33, 47, 60 ନା 52? ତା ମନେ ରଖିବା ଆମେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ 47% ଆମର ରହୁଛି। ଓକେ, ତ out of 147 seats, 33 for scheduled caste and 14 for scheduled tribe. Okay, totally ହେଉଛି 47। ଓକେ, ମନେ ରହିଲା ନା? ମୁଁ ଆଉଥରେ କହିଦେଉଛି। ଆମର 33 ଆମର ରହୁଛି, ଟୋଟାଲ୍ ହେଉଛି କେତେ କି ଆମର 147 ସିଟ୍ ରହୁଛି। ତ ସେଥିରୁ 33ଟା ହେଉଛି ଆମର SC, ମାନେ ସିଡ୍ୟୁଲ୍ଡ କାଷ୍ଟମାନଙ୍କ ପାଇଁ, ଆଣ୍ଡ 14 ସିଡ୍ୟୁଲ୍ଡ ଟ୍ରାଇବ୍, ମାନେ ST ରହୁଛି। ଓକେ, ତ ତାହେଲେ ଟୋଟାଲ୍ କେତେ ରହିଲା? SC ST ପିଲାଙ୍କ, SC STଙ୍କ ପାଇଁ କେତେ ରହୁଛି ନା ଆମର 47ଟି ସର୍ଭ ହେଇକିରି, ରିଜର୍ଭ ହେଇକିରି ରହୁଛି ସିଟ୍। ଓକେ, ତ ଆଜିର ଥିଲା ହିଷ୍ଟ୍ରିର କିଛି କୋଶ୍ଚିନ୍, ଯେଉଁଟାକି ମୁଁ ରିଭିଜନ୍ ଆକାରରେ କରେଇଲି। ତ ଏଥିରେ ବି ଯଦି କେବେ ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟରେ ଲେଖିକି ଜଣେଇବେ ନିହାତି ଭାବରେ କେଉଁ ପ୍ରକାର କୋଶ୍ଚିନ୍ ସମସ୍ତେ ଚାହୁଁଛନ୍ତି। ତ ନିହାତି ଭାବରେ ମୁଁ ୟା ପରେ ବହୁତ ସାରା ରିଭିଜନ୍ କରିବି ହିଷ୍ଟ୍ରି ରିଗାର୍ଡ଼ିଂ କୋଶ୍ଚିନ୍, ଯେ ପଲିଟିକାଲ୍ ସାଇନ୍ସ, ଦେନ୍ ଇକୋନୋମିକ୍ସରେ ବି କ୍ଲାସ୍ କିଛି ଆଣିବାର ଅଛି। ଓକେ, ତ ଆମର ଓଡ଼ିଶାର କିଛି ଡାଉଟ୍ କ୍ଲିୟର ହେଇଗଲେ ତ ନିହାତି ଭାବରେ ଓଡ଼ିଶା ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ବି ଆସେ। ଓକେ, ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିହାତି ଭାବରେ ଯେତେ ସବୁ ରିଭିଜନ୍ ଅଛି, ତ ନିହାତି ତାର ଅପଡ଼େଟ୍ ପାଇପାରିବେ। ଓକେ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କଲେ ଅପଡ଼େଟ୍ ପାଇପାରିବେ। ତ ଓକେ, ଆଜି ପାଇଁ thank you.